Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେମାନେ +2 ସେକେଣ୍ଡ ଇୟର ମ୍ୟାଥମେଟିକ୍ସର ଯେଉଁ ଫାର୍ଷ୍ଟ ଚାପ୍ଟର ପଢ଼ୁଥିଲେ ରିଲେସନ୍ ଆଣ୍ଡ ଫଙ୍କସନ୍, ତାର ଏକ୍ସରସାଇଜ 1A ଆମେମାନେ କରୁଥିଲେ। 1, 2, 3 ଆମର ସରିଯାଇଥିଲା। ଆଜି ଆମେମାନେ 4 ନମ୍ବର ଆଉ 5 ନମ୍ବର କରିବା ଏଇ ପାର୍ଟ 4ରେ। ତ ତୁମେମାନେ ଭିଡ଼ିଓଟି ବିନା ସ୍କିପ୍ କରି ବହୁତ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ବୁଝିପାରିବ, ନିହାତି ଭାବରେ ଯଦି ପଢ଼ାଟା ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ କିଛି ବି ଡାଉଟ୍ ହେଲେ କମେଣ୍ଟରେ ଜଣେଇବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟଗୁରୁ। ତ ପୂର୍ବ ଦୁଇଟା ପାର୍ଟରେ ଆମମାନେ ଏକ୍ସରସାଇଜ 1A ର 1 ନମ୍ବର, 2 ନମ୍ବର, 3 ନମ୍ବର ପିଲେ ପଢିଥିଲେ। ଆଉ ତା ପୂର୍ବ ପାର୍ଟରେ ଆମମାନେ ପଢିଥିଲେ ଯୋଉ ରିଲେସନ ବିଷୟରେ କଣ ସବୁ ପଢିଥିଲେ। ଦେନ୍ ଆଜି ଆମମାନେ ଯୋଉ ପଢୁଛେ 4 ନମ୍ବରଟା ପିଲେ କରିବା ଏକ୍ସରସାଇଜ 1A ର। 4 ନମ୍ବରଟା ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ପିଲେ ଦେଖ। ଦେଇଛି, "List the members of the equivalence relation defined by the following partition on x equal to 1 2 3 4" set ଗୋଟେ ଦେଲା। Also find the equivalence classes of 1, 2, 3 and 4. ତ ପିଲେ କଣ ଦେଇଛି ଏଠି ବୁଝ ତୁମେ। List the members ହେଲା, ଗୋଟେ ଲିଷ୍ଟ କର ମେମ୍ବର ମାନଙ୍କର, କାହାର ନା ଇକ୍ୱିଭାଲେନ୍ସ ରିଲେସନ। ଇକ୍ୱିଭାଲେନ୍ସ ରିଲେସନ ଏଇ ଯୋଉ ଫଲୋଇଂ ରିଲେସନ ପିଲେ ଦେଇଛି, ଏଇ ଯୋଉ 1 2 3 4 x ପିଲେ 1 2 3 4, ୟାର ଗୋଟେ ତୁମେ ମାନେ ଯୋଉ ଇକ୍ୱିଭାଲେନ୍ସ କ୍ଲାସ, ଇକ୍ୱିଭାଲେନ୍ସ ରିଲେସନ ଯୋଉ ପିଲେ ଏଇ ସବୁ ଦେଇଛି ପିଲେ ଦେଖ, ୟାର ଗୋଟେ ତୁମେ ମାନେ ପାର୍ଟିସନ, ଏଇ ସବୁ ପାର୍ଟିସନ କରି ଦିଆଯାଇଛି। ୟାର ତୁମେ ମାନେ ଗୋଟେ ମେମ୍ବର୍ସ ମାନଙ୍କୁ ବାହାର କରିବ ଇକ୍ୱିଭାଲେନ୍ସ ରିଲେସନ କରିକି। ଇକ୍ୱିଭାଲେନ୍ସ ରିଲେସନ ୟା ଦେହରେ କଣ କଣ ହେଇପାରିବ ପାର୍ଟିସନ ବା ରୋଷ୍ଟର ପଦ୍ଧତି ବା ତାଲିକା ପଦ୍ଧତିରେ ଏମାନଙ୍କୁ ବାହାର କରିବା। Then also find the equivalence classes of 1, 2, 3 and 4. ୟାର ପୁଣି ଇକ୍ୱିଭାଲେନ୍ସ କ୍ଲାସେସ୍ ଗୁଡିକ ବାହାର କରିବା, ଯେମିତିକା ଆମର 1 ର କଣ ହେଇପାରିବ, 2 ର କଣ ହେଇପାରିବ, 3 ର, 4 ର, ଏସବୁ କଣ କଣ ହେଇପାରିବ ସେଇଟା ଆମେ ବାହାର କରିବା। ତ ପିଲେ ଗୋଟିଏ ଗୋଟିଏକୁ ମୁଁ ଏଇଠି କରିବି, ତୁମେମାନେ ଭଲସେ ଦେଖ, ଭଲସେ ବୁଝିବ ହେଲା। ଆଉ ଟିକେ ବି ପିଲେ ସ୍କିପ୍ କରିବନି। ଯଦି ତୁମେ ସ୍କିପ୍ କରିଦବ, ତାହେଲେ ଟିକେ କୋଉଠି ଯଦି ନ ବୁଝିବ, ଅବୁଝା ରହିଯିବ, ଦେନ୍ ତୁମେମାନେ ହିଁ ହଇରାଣ ହବ। ତ ପିଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଟା ଦେଲା କଣ, ବିଟ୍ 1 ଗୋଟେ ଦେଲା ପାର୍ଟିସନ, ଗୋଟେ ପାର୍ଟିସନ ଦେଇଛି 1, ତାପରେ 2, ତାପରେ 3 ଆଉ 4 ଦେଇଛି। ତ ଏଇ 1 ନମ୍ବରଟାରେ ବିଟ୍ 1 ଟାରେ ମୁଁ କଣ କରିବି, ଏଠି ଦେଇଦେଲି। ତ ଏଇଟା ପିଲେ ବୁଝ, ଜିନିଷଟା କଣ ଫାର୍ଷ୍ଟ ବୁଝ। ଏଠି x ଟା x ସହିତ ହିଁ ରିଲେଟେଡ ଅଛି, x ଟା x ସହିତ ହିଁ ରିଲେଟେଡ ଅଛି। ଯଦି ମୁଁ ଏଠି ଦିଟା x ର ଗୋଟେ ଗ୍ରୁପ କରୁଛି, ଯୋଉ ଆମର ସେଟ୍ କରିବି 1, 2, 3, 4, ପୁଣି x ଟା 1, 2, 3 and 4, ଠିକ ଅଛି। ଏଇଭଳି କଲି। X ଟା ପିଲେ x ସହିତ ରିଲେଟେଡ ହେଇକି ଅଛି। ଦେନ୍ ଇକ୍ୱିଭାଲେନ୍ସ କ୍ଲାସେସ୍ ପିଲେ କଣ ହବ? ଏଇ ପ୍ରଥମରେ ଇକ୍ୱିଭାଲେନ୍ସ କ୍ଲାସେସ୍ କଣ ହବ? ତ 1 ଟା ପିଲେ ଦେଖ, 1 ଟା ଅଛି ହେଲା। ତାହେଲେ ଏଇ ଯୋଉ ତମେ ଲେଖିପାରିବ the equivalence relation is the, sorry, equivalence relation is କଣ କଣ ହେଇପାରିବ ପିଲେ ଭଲସେ ଦେଖ ନା। ଏଠି ଦେଖ, 1 ଟା ଅଛି, ଯୋଉ ଆମର ଇକ୍ୱିଭାଲେନ୍ସ କ୍ଲାସେସ୍ ରେ 1 ଟା ପାର୍ଟିସନ 1 ଅଛି। ତ 1 ଟା ଆଉ କାହା ସହିତ ପିଲେ ଏଠି ନାହିଁ। ତ 1 ଟା ଖାଲି 1 ସହିତ ହିଁ ପିଲେ ରିଲେସନ ରଖିଛି। ତ ଆମେ ଲେଖିପାରିବା r equal to 1 1 equivalence classes। ପିଲେ ଭଲସେ ବୁଝ ଏଟା କେମିତି ହଉଛି। ଦେନ୍ ଦୁଇଟା ପିଲା ଆଉ କାହା ସାଙ୍ଗେ ମ୍ୟାପିଂ ହେଇନି, ଦୁଇଟା କେବଳ 2 ସହିତ ହେଇଛି। ତ ଆମେ ଦୁଇଟା କେବଳ 2 ବୋଲି ଲେଖିବା, 1 1 ଲେଖିବା, ଦେନ୍ 2 2 ଲେଖିବା। ତାପରେ ପିଲେ ଅଛି ଗୋଟେ ଦେଖ, 3 ଆଉ 4 ଅଛି। 3 ଆଉ 4 ଯୋଉ କ୍ଲାସ ଆମର ଇକ୍ୱିଭାଲେନ୍ସ କ୍ଲାସେସ୍ ରେ ଅଛି, ସେ 3 4 ଟା ଦେଖ, 3 ଟା 3 ସାଙ୍ଗେ ବି ଆମର ଯେହେତୁ ଏଟା ଇକ୍ୱିଭାଲେନ୍ସ କ୍ଲାସେସ୍, ତା ମାନେ ଏଇଟା କଣ କରିବା, ତିନିଟା ପିଲେ 3 ସହିତ ବି ଅଛି, ତିନିଟା 4 ସହିତ ବି ଅଛି, ଦେନ୍ ଚାରିଟା 3 ସହିତ ବି ଅଛି, ଚାରିଟା 4 ସହିତ ବି ଅଛି। ତ ଆମେ ଏଠି ଲେଖିବା 3 3, ଦେନ୍ 3, ସରି, 4 4 ଆମେ ଲେଖିଦବା। ତାପରେ 4 4। ତାପରେ ପିଲେ ଦେଖ, ଯେହେତୁ ଏଟା ଇକ୍ୱିଭାଲେନ୍ସ କ୍ଲାସେସ୍, ଆମକୁ ଏଇଟା ସବୁ ଆମର ବାହାରି ପଡିଲା କଣ ଆମର ଯୋଉ ରିଫ୍ଲେକ୍ସିଭ ରେ। ତାପରେ ଆମର ସିମେଟ୍ରିକ ବି କରିବାର ଅଛି। ତାପରେ 3ଟା 4 ସାଙ୍ଗରେ ହବ, 3ଟା 4 ସାଙ୍ଗରେ ହେଲେ 4ଟା ବି ପିଲେ 3 ସହିତ ହବ, ଏଇଭଳି ହବ। ତ ଟ୍ରାନଜିଟିଭ ହବ। 3ଟା 4 ସହିତ ଅଛି, 4ଟା 3 ସାଙ୍ଗରେ, ତ 3ଟା 3 ସାଙ୍ଗରେ ପିଲେ ଏଇଠି ଅଛି।
ତ ଏଇଭଳି ଆମେ କରିପାରିବା। ତ ଏଇ ଗୋଟେ ଆମେ କଲେ କଣ ଇକ୍ୱିଭାଲେନ୍ସ କ୍ଲାସେସ୍ ହେଇଗଲା। ତାପରେ ପିଲା, ଆମେ ଏଠି ଦେଖିବା ଏଇ ଯୋଉ ଆମର ଯୋଉ ସବୁ ରହିଛି ଇକ୍ୱିଭାଲେନ୍ସ କ୍ଲାସେସ୍ ର, also find the equivalence classes। ପିଲେ, କଣ କରିବ? ଏଇଟା ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ଏହାର ସବୁ ଇକ୍ୱିଭାଲେନ୍ସ କ୍ଲାସେସ୍ 1 କେତେ ହବ, 2 ର କେତେ ହବ, 3 ର କେତେ ହବ, 4 ର କେତେ ହବ, ଏଇଟା ଆମେ ସବୁ ଦେଖିବା। ତ ପିଲେ, ଏଠି ଦେଖ, 1 ର କେତେ ହଉଛି। ଦେଖ, ଆମେ ଏମିତି ଲେଖିବା, ଏଇଟା 1 ଏମିତି ଲେଖାଯାଏ। 1 ଇକ୍ୱାଲ ଟୁ ପିଲେ ଦେଖ, 1 ଇକ୍ୱିଭାଲେନ୍ସ କ୍ଲାସେସ୍ କଣ ରହିବ ନା ଖାଲି 1 ହିଁ ରହିବ, ହେଲା। ଦେନ୍ ଦୁଇର ଇକ୍ୱିଭାଲେନ୍ସ କ୍ଲାସେସ୍ ରେ ପିଲେ କଣ ରହିବ ନା ଓନ୍ଲି ସେଇ 2 ହିଁ ରହିବ। ତାପରେ 3 ର ଇକ୍ୱିଭାଲେନ୍ସ କ୍ଲାସେସ୍ ରେ କଣ ରହିବ ନା 3 ରହିବ। ତିନିଟା ପିଲେ କାହା କାହା ସହିତ ଅଛି? 3 ସହିତ ଅଛି, 4 ସହିତ ଅଛି, ତ 3 ରହିବ ଆଉ 4 ବି ରହିବ। ତାପରେ ପିଲେ, 4 ଯୋଉ ଇକ୍ୱିଭାଲେନ୍ସ କ୍ଲାସେସ୍ ତାର କଣ କଣ ରହିବ ସେମିତିକା ନା 3 ରହିବ, 4 ରହିବ, 3 ରହିବ, 4 ରହିବ। ଏଇଟା ଥିଲା ଆମର ଫାର୍ଷ୍ଟ କୋଶ୍ଚିନ୍ଟା। ଏଇଭଳିଆ ମୁଁ କରିବାର ଅଛି ବିଟ୍ ୱାନ୍ଟା। ତାପରେ ପିଲେ, ସେକେଣ୍ଡ କୋଶ୍ଚିନ୍ଟା, ସେକେଣ୍ଡ ବିଟା ସେମିତି ଦେଲା। ପାର୍ଟିସନ ହେଇଛି ଆମର 1, 2, 3 ଆଉ ଗୋଟେ ହେଲା 4। 1, 2, 3ଟା ଗୋଟେ ରହିଛି ଆଉ 4ଟା ଗୋଟେ ବ୍ରାକେଟ ଭିତରେ ରହିଛି। ତ ଏଠି ଆମକୁ ସେଇ ଠିକ ସେଇଭଳି କରିବାର ଅଛି। ଲେଖିବ ଦ ଇକ୍ୱିଭାଲେନ୍ସ ରିଲେସନ is କଣ କଣ ହେଇପାରିବ। ତ ଆମେ ଏଠି ସେମିତି ଗୋଟେ ଡାଇଗ୍ରାମ ନେଇ କରିକି ଦେଖିବା। ଏ ଆଉ ବି, ଏ ରେ, ସରି, ଏ ଆଉ ବି ନୁହଁ, ଭୁଲ ନେଇଗଲି, ଏକ୍ସ ଆଉ ଏକ୍ସ ନବା, କାରଣ ଏକ୍ସ ଟା ଏକ୍ସ ସହିତ ମ୍ୟାପିଂ ହେଇଛି। ଏକ୍ସ ରେ ରହିଛି 1, 2, 3 ଆଉ 4। ଏପଟେ ବି ସେଇ 1, 2, 3 ଆଉ 4 ପିଲେ ରହିଛି, ହେଲା। ତ ଏଠି ଦେଖ, ଆମକୁ କଣ କରିବାର ଅଛି। ଏଇଟା ପିଲେ ଦେଖ, ମ୍ୟାପିଂ ଯୋଉ ହେଇଛି, ଆମର ଏଠି ଇକ୍ୱିଭାଲେନ୍ସ କ୍ଲାସ କଣ କଣ ଲେଖିପାରିବା। ଦେଖ ପିଲେ, 1ଟା 1, 2, 3 ମାନେ 1ଟା 1 ସାଙ୍ଗେ ହେଇଛି, 2 ସାଙ୍ଗେ ହେଇଛି, 3 ସାଙ୍ଗରେ ବି ହେଇଛି। ତ 1ଟା 1 ସାଙ୍ଗରେ ବି ହେଇଛି, 2 ସାଙ୍ଗରେ ବି ହେଇଛି, ଦେନ୍ 3 ସାଙ୍ଗରେ ବି ହେଇଛି, ହେଲା। ତ ଆମେ ଏଠି ଲେଖିପାରିବା ଇକ୍ୱିଭାଲେନ୍ସ କ୍ଲାସରେ ଆର୍ ଇକ୍ୱାଲ ଟୁ ଲେଖିବା 1 1। ତାପରେ ପୁଣି ଆମେ ଦେଖ, ଦୁଇଟା ବି ଲେଖ 1, ସେମିତି ଦୁଇଟା ବି ପିଲେ 1 ସାଙ୍ଗରେ ହେଇଥିବ ଆଉ 2 ସାଙ୍ଗରେ ବି ହେଇଥିବ ଆଉ 3 ସାଙ୍ଗରେ ବି ହେଇଛି। ଦେନ୍ 3ଟା ବି ପିଲେ 1 ସାଙ୍ଗରେ ହେଇଛି, 2 ସାଙ୍ଗରେ ହେଇଛି ଆଉ 3 ସାଙ୍ଗରେ ହେଇଛି, ଆଉ 4ଟା ଓନ୍ଲି 4 ସାଙ୍ଗରେ ହେଇଛି। ତାମାନେ ଲେଖିବା 1 1, 2 2, 3 3, ହେଲା। ଆଉ 4ଟା ଯେହେତୁ 4 ସାଙ୍ଗରେ ହେଇଛି, ଆମେ ଏଇଠି ଡାଇରେକ୍ଟ ଲେଖିଦେବା କଣ? 4 4, ହେଲା। ଦେନ୍ ପିଲେ, 1ଟା 2 ସାଙ୍ଗରେ ବି ହେଇଛି, 3 ସାଙ୍ଗରେ ବି ହେଇଛି, ତ ଆମେ ଲେଖିଦେବା 1 2, 1 3। ତାପରେ 1 3 ପରେ ସେମିତିକା ଦୁଇଟା ପିଲେ 2 1 ଲେଖିଦେବା ଆମେ, 2 1। ଦେନ୍ ଦୁଇଟା ପୁଣି 3 ସାଙ୍ଗେ ମ୍ୟାପିଂ ହେଇଛି, 2 3, 2 3 ଲେଖିଦେଲେ। ଦେନ୍ ପିଲେ ତିନିଟା ଆସିଲା, ତିନିଟା 1 ସାଙ୍ଗରେ ଅଛି, 3 1 ଆଉ 3 2, 3 2। ପିଲେ ଏଇଭଳି ଅଛି। ତ ଆମକୁ ଏତିକି ହିଁ ପିଲେ କରିବାର ଅଛି। ଇକ୍ୱିଭାଲେନ୍ସ କ୍ଲାସଟା ପିଲେ 1 1, 2 2, 3 3, 4 4। ଏଇଟା ଆମର ହେଇଗଲା କଣ, ଆମର ଯୋଉ ସେଟା କୁହନ୍ତି କଣ, ରିଫ୍ଲେକ୍ସିଭ ହେଇଗଲା। ଦେନ୍ ସିମେଟ୍ରିକ ଆମେ କରିବା, 1 2 ଅଛି, 2 1 ହେଲା। ତାପରେ 1 2, 2 1, 1 1 ହେଇଗଲା। ଏଇଟା ହେଲା ଟ୍ରାନଜିଟିଭ ହେଲା। 1 3 ଅଛି, 3 1 ଅଛି, ତ 1 1 ହେଇଗଲା। ସେଟା ଅଛି। ସେମିତିକା 2 1, 2 1 ରହିଲା, 1 2 ଅଛି। ତାପରେ 3 2, 3 2, 2 3 ଅଛି। ସବୁ ଜିନିଷଟା ପିଲା ଏଇଠି ହେଇଗଲା ଆମର। ଦେନ୍ ଆମର ଏଇଠି ଆମେ ଦେଖିବା ଏବେ ୟାର ସବୁ ଆମେ ଯୋଉ ପାର୍ଟିସନ କରିଥିଲେ, ଏଇଟା ମାନେ ତାଲିକା ପଦ୍ଧତିରେ ପିଲାମାନେ ଲେଖିଦେଲେ। ତ ଏବେ ଆମେ ଦେଖିବା ଇକ୍ୱିଭାଲେନ୍ସ କ୍ଲାସେସ୍ ଗୁଡ଼ିକ ପିଲେ ସବୁ କଣ କଣ ହେଇପାରିବ। ଆମର 1 ର କଣ ହେଇପାରିବ? 1 ର ପିଲେ କଣ ହବ ନା 1 ରେ ପିଲେ କଣ କଣ ଅଛି? 1 ଟା କାହା କାହା ସାଙ୍ଗେ ମ୍ୟାପିଂ ହେଇଛି? 1 ସାଙ୍ଗରେ ହେଇଛି, 2 ସାଙ୍ଗରେ ହେଇଛି, 3 ସାଙ୍ଗରେ ବି ହେଇଛି। ପିଲେ, ଏଇଠି ଗୋଟେ ଜିନିଷ ଦେଖିଦିଅ, 1 ଟା 1 ସାଙ୍ଗରେ ହେଇଛି, 2 ସାଙ୍ଗରେ ହେଇଛି, 3 ସାଙ୍ଗରେ ହେଇଛି। ଦୁଇଟା ପିଲେ 1, 2, 3 ତିନିଟା ସାଙ୍ଗରେ ହେଇଛି, ଆଉ 3ଟା ପିଲେ 1, 2, 3 ତିନିଟା ସାଙ୍ଗେ ହେଇଛି। ତେଣୁ ଆମେ ଏଠି ଇକ୍ୱିଭାଲେନ୍ସ କ୍ଲାସ ଲେଖିପାରିବା 1 ଇକ୍ୱାଲ ଟୁ 2 ଲେଖିପାରିବା, ଇକ୍ୱାଲ ଟୁ 3 ଲେଖିପାରିବା, ଇକ୍ୱାଲ ଟୁ କଣ 1, 2 ଆଣ୍ଡ 3। ଏଇଟା କୁଟିଳ ବନ୍ଧନୀ ଭିତରେ ରହିବ। ଦେନ୍ ଆଉ ଗୋଟିଏ ରହିଲା 4ଟା। 4 ଯୋଉ ପିଲା ଇକ୍ୱିଭାଲେନ୍ସ କ୍ଲାସଟା, ଏଇଟା ଓନ୍ଲି 4 ସାଙ୍ଗରେ ହେଇଛି ମ୍ୟାପିଂ। ତ ଆମେ ୟା ଭିତରେ କେବଳ 4 ହିଁ ଲେଖିବା। ଏଇଟା ଥିଲା ଆମର ଇକ୍ୱିଭାଲେନ୍ସ କ୍ଲାସେସ୍ କେମିତି ଆମେ ଲେଖୁଛେ ବିଟ୍ 2ଟା।
ଦେନ୍ ଆମର 3 ନମ୍ବର କ୍ୱେଶ୍ଚନ ଦେଖ, ବିଟ୍ ଥ୍ରୀଟା ପିଲେ ଦେଇଛି ଗୋଟିଏ ହିଁ କ୍ଲାସ। ଆମର ଯୋଉ ପାର୍ଟିସନ ଦେଇଛି 1 2 3 4, ତାରି ଭିତରେ ସବୁ ଯାକ ପିଲେ ତାରି ଦେହରେ ଅଛି। ତ ଆମର ଏଠି ଇକ୍ୱିଭାଲେନ୍ସ କ୍ଲାସେସ୍ କଣ ହେଇପାରିବ? ତମେ ଲେଖିପାରିବ ଏଠି ଦ ଇକ୍ୱିଭାଲେନ୍ସ କ୍ଲାସ is କଣ ହେଇପାରିବ ପିଲେ? ଦେଖ, ଯେହେତୁ ଏଠି କଣ ୱାନ୍ ଟା ମାନେ ଏଇଟା ସବୁ ଜିନିଷ ସବୁ ଜିନିଷ ସାଙ୍ଗେ ମ୍ୟାପିଂ ହେଇଛି, ତା ମାନେ ଲେଖିପାରିବେ ୱାନ୍ ଟା ୱାନ୍ ସାଙ୍ଗେ ମ୍ୟାପିଂ। ମୁଁ ଏଇଟା ପିଲେ ଗାରଟା ଲିଭେଇ ଦଉଛି, ଯୋଉଥିରେ ଆମକୁ ଆଉ ଏତେ ମାନେ ଅସନା ଦେଖାଯିବନି। ହେଲା, ୱାନ୍ ଟା ୱାନ୍ ସାଙ୍ଗରେ ମ୍ୟାପ୍ ହେଇଯାଇଛି, ଟୁ ଟା ଟୁ ସାଙ୍ଗେ ମ୍ୟାପ୍ ହେଇଛି, ଥ୍ରୀ ଟା ଥ୍ରୀ ସାଙ୍ଗେ ମ୍ୟାପ୍ ହେଇଛି, ଫୋର୍ ଟା ଫୋର୍ ସାଙ୍ଗେ ମ୍ୟାପ୍ ହେଇଛି। ଏଇଟା ତ ଆମେ ଜାଣିଛେ। ଦେନ୍ ପିଲେ ୱାନ୍ ଟା ଟୁ ସାଙ୍ଗରେ ବି ମ୍ୟାପ୍ ହେଇଛି, ୱାନ୍ ଟା ଥ୍ରୀ ସାଙ୍ଗରେ ବି ମ୍ୟାପ୍ ହେଇଛି, ୱାନ୍ ଟା ଫୋର୍ ସାଙ୍ଗରେ ବି ପିଲେ ରିଲେସନ ରଖିକି ମ୍ୟାପ୍ ହେଇଛି। ସେମିତି ଟୁ ଟା ୱାନ୍ ସାଙ୍ଗରେ, ଟୁ ଟା ଥ୍ରୀ ସାଙ୍ଗରେ, ଟୁ ଟା ଫୋର୍ ସାଙ୍ଗରେ ବି। ସେମିତି ଥ୍ରୀଟା ବି ପିଲେ ୱାନ୍ ସାଙ୍ଗରେ, ଥ୍ରୀଟା ଟୁ ସାଙ୍ଗରେ, ଥ୍ରୀଟା ଥ୍ରୀ ସାଙ୍ଗରେ, ଥ୍ରୀଟା ଫୋର୍ ସାଙ୍ଗରେ, ଫୋର୍ଟା ବି ପିଲେ ୱାନ୍ ସାଙ୍ଗରେ, ଫୋର୍ଟା ଟୁ ସାଙ୍ଗରେ, ଥ୍ରୀ ସାଙ୍ଗରେ ଆଉ ଫୋର୍ଟା ଫୋର୍ ସାଙ୍ଗରେ। ସବୁ ଗୁଡ଼ିକ ସବୁ ଗୁଡ଼ିକ ସହିତ ମ୍ୟାପିଂ ହେଇଛି। ତା ମାନେ ଏଠି ଆରାମସେ ଗୋଟିଏ ଆଡୁ ଖାଲି ଲେଖିଦେଇ ଯିବା। କଣ? ୱାନ୍ ଟା ୱାନ୍ ସାଙ୍ଗରେ ହେଇଛି, 1 1, R equal to 1 1 2 2। First ଆମେ ଗୋଟିଏ ଆଡୁ ଲେଖିବା, ଯେମିତି ଆମର ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ଏଇ ଫର୍ମ ଲେଖିବା। 1 1 1 2 2, ତାପରେ 3 3, ତାପରେ 4 4। ଏଇଟା ଆମେ ଲେଖିଦେଲେ ରିଫ୍ଲେକ୍ସିଭ ପାଇଁ। ପୁଣି ୱାନ୍ ଟା ୱାନ୍ ସାଙ୍ଗରେ ହେଇଛି, ୱାନ୍ ଟା ଟୁ ସାଙ୍ଗରେ ହେଇଛି, 1 2 2 1 ଲେଖିଦବା। ହେଲା, ତାପରେ ୱାନ୍ ଟା ଥ୍ରୀ ସାଙ୍ଗରେ ହେଇଛି, ଥ୍ରୀଟା ବି ୱାନ୍ ସାଙ୍ଗରେ ହେଇଛି। ତାପରେ ୱାନ୍ ଟା ଫୋର୍ ସାଙ୍ଗରେ ହେଇଛି ଆଉ ଫୋର୍ ଟା ୱାନ୍ ସାଙ୍ଗରେ ବି ହେଇଛି, ଫୋର୍ ଟା ୱାନ୍ ସାଙ୍ଗରେ ବି ହେଇଛି। ଦେନ୍ ପୁଣି ଟୁ କୁ ଯିବା। ଟୁ ଟା ୱାନ୍ ସାଙ୍ଗରେ ହେଇଛି, ଆମେ ଲେଖିଦେଇଛେ, ଆଉ ଟୁ ଟା ଟୁ ସାଙ୍ଗରେ ହେଇଛି, ଲେଖିଦେଇଛେ। ଦେନ୍ ଟୁ ଟା ଥ୍ରୀ ସାଙ୍ଗରେ, 2 3, ଦେନ୍ 3 2। ତାପରେ ଟୁ ଟା ଫୋର୍ ସାଙ୍ଗରେ ଲେଖିବା, 2 4। ଦେନ୍ ଆମର ଆଉ ରହିଲା କଣ? 4 2। ହେଲା, 4 2। ଦେନ୍ ପିଲା ଆଉ ହବ ନା ଦେଖ। ଦେନ୍ ଥ୍ରୀଟା ପିଲା ଅଛି, ଥ୍ରୀଟା ୱାନ୍ ସାଙ୍ଗେ ଲେଖିଦେଲେ, ଟୁ ସାଙ୍ଗେ ଲେଖିଦେଲେ, ଥ୍ରୀଟା ଥ୍ରୀ ସାଙ୍ଗେ ବି ପିଲା ଏଠି ଲେଖିଦେଇଛେ। ହେଲା, ଦେନ୍ ଥ୍ରୀଟା ଫୋର୍ ସାଙ୍ଗରେ, 3 4 ଆଉ 4 3 ଆଉ 4 1 ଆମେ ଲେଖିଛେ ଏଠି, 4 1 ଲେଖିଛେ, 4 2 ଲେଖିଛେ, 4 3 ଲେଖିଛେ, 4 4 ବି ଲେଖିଛେ। ତେଣୁ ଫୋରଟା ଯାହା ସେ ମ୍ୟାପିଂ ହେଇଛି, ଆମେ ସବୁ ଲେଖି ଦେଇଛେ ଅଲରେଡି। ତ ପିଲେ, ଏଠି ଇକ୍ୱିଭାଲେନ୍ସ ରିଲେସନଟା ଏଇଭଳି ଆମର ଗୋଟେ ଆର୍ ଇକ୍ୱାଲ ଟୁ ପିଲା ଆର ସେଟ୍ଟା ପିଲେ ଏଇଭଳି ବାହାରିବ। ଦେନ୍ ଆମେ ଇକ୍ୱିଭାଲେନ୍ସ ଯେତେବେଳେ ରିଲେସନ ଲେଖିଦେଲେ, ତାପରେ ଯୋଉ ଆମେ ଲେଖିବା ୟାର ଯୋଉ ପାର୍ଟିସନ ଅଛି, ଆମେ ଏଇଟା ତାଲିକା ପଦ୍ଧତି ଲେଖିଦେଲେ ବା ରୋଷ୍ଟର ପଦ୍ଧତିରେ ଲେଖିଦେଲେ, ଦେନ୍ ଆମକୁ ଖାଲି ଏଇଟାକୁ ଇକ୍ୱିଭାଲେନ୍ସ କ୍ଲାସେସ୍ ଲେଖିବାର ଅଛି। ତ ଯେହେତୁ ୱାନ୍ ଟା ପିଲେ ୱାନ୍ ସାଙ୍ଗରେ ହେଇଛି, ୱାନ୍ ଟା ସବୁ ସମସ୍ତଙ୍କ ସାଙ୍ଗରେ ହେଇଛି, ଟୁ ଟା ସମସ୍ତ ସାଙ୍ଗରେ ହେଇଛି, ଥ୍ରୀ ଟା ସମସ୍ତ ସାଙ୍ଗରେ ହେଇଛି, ଫୋର୍ ଟା ବି ସମସ୍ତଙ୍କ ସାଙ୍ଗରେ ହେଇଛି, ତାହେଲେ ଆମେ ଏଠି ଲେଖିପାରିବା କଣ? R equal to A cross A। ହେଲା, ବା ଆମେ ଲେଖିପାରିବା 1 equal to 2 equal to 3 equal to 4 equal to A। A ବା ଏଇ ଯୋଉ x ଟା ପିଲେ, ଏ ମୁଁ ଏଠି x cross x ଲେଖିଦେବା। X cross x cross x ଟା ଟିକେ ଭଲ ଲାଗିବନି ବୋଲି ଏଠି ଲେଖିନି। X cross x ହେଲା, ଇକ୍ୱାଲ ଟୁ x ଲେଖିଦେବା। ଆମର x set ଭିତରେ ପିଲେ ସବୁ ଜିନିଷ ଅଛି। ଆଉ x ଟା ପିଲେ କଣ ବା ଆମେ ଲେଖିବା equal to 1, 2, 3 and 4। ଏଇଟା ଥିଲା ତୁମର ଆମର ବିଟ୍ 3 ର କ୍ୱେଶ୍ଚିନ୍। 4 ନମ୍ବରଟା ପିଲେ ଭଲସେ ବୁଝିପାରିଲ ନାହିଁ। ଆଉ ତୁମେ ଏଇଭଳି ଆଉ କେତେଟା କ୍ୱେଶ୍ଚିନ୍ ପିଲେ ମନରୁ କର। ଆଉ କମେଣ୍ଟରେ ପିଲେ ଏଇ ଯୋଉ ଭିଡିଓ ଗୁଡିକ, ମାନେ ସରି, ଆମର ଯୋଉ ଆନ୍ସର ଗୁଡିକ କରିବା ପୂର୍ବରୁ ତୁମେ କମେଣ୍ଟରେ ଆନ୍ସର ଗୁଡାକ ଲେଖିକି ପଠେଇବାକୁ ବି ଚେଷ୍ଟା କର। 5 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Show that if R is an equivalence relation on X, then domain range equal to range, sorry, domain of range equal to range of R equal to X। ତ domain of R, ମୁଁ ଭୁଲ କହିଦେଲି, domain of R equal to range of R equal to X। ତ ଆମକୁ ଏଟା ପ୍ରୁଭ କରିବାକୁ ଦେଇଛି। ତ ଗିଭେନ ଆମକୁ କଣ ଦେଇଛି? ଗିଭେନ କଣ ଦେଇଛି ନା R is an equivalence relation on X। ତା ମାନେ R ଟା ପିଲେ X ର ଗୋଟେ କଣ, R belongs to X, ଆମେ ଜାଣିଛେ ରିଲେସନ ଟା ପିଲେ X ଭିତରେ ରହୁଛି। ଦେନ୍ ଟୁ ପ୍ରୁଭ କଣ ପ୍ରୁଭ କରିବା ପାଇଁ ଦେଲା ନା domain of R equal to range of R equal to X। ଯେତକ ସବୁ ଆର ଡୋମେନ ତକ ଆଉ ଆର ରେଞ୍ଜ ତକ ଇକ୍ୱାଲ ଟୁ ଏକ୍ସ ରେ ସବୁ ରହିବ, ମାନେ ଇକ୍ୱାଲ ଟୁ ଏକ୍ସ ବୋଲି ଆମେ ପ୍ରମାଣ କରିବା। ତ ଆମେ ପ୍ରମାଣ କେମିତି କରିବା, ଦେଖ, ଭଲସେ ବୁଝ। ଆମର ଅଛି ଲେଟ୍ ଆମେ ନବା ଧର x x is belongs to R। ଯଦି R ରେ ପିଲେ x x ରହୁଛି, ଆମେ କାହିଁକି ନା ଏଇଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ ଆଜ ବା ମାନେ ଏମିତି ଲେଖିପାରିବା, R is reflexive, R is reflexive। ଯଦି ଇକ୍ୱିଭାଲେନ୍ସ ଅଛି ତାହେଲେ ରିଫ୍ଲେକ୍ସିଭ ହବ ନା, ଇକ୍ୱିଭାଲେନ୍ସ ଅଛି ଏଠି। ତ ଦେନ୍ ଯଦି x ଆଉ x ହଉଛି ଆମର R ଭିତରେ ରହୁଛି, ତାହେଲେ ପିଲେ ଦେଖ, ଭଲସେ ବୁଝ। ଦେନ୍ ଯୋଉ ଯେତକ ପିଲେ x ସବୁ ରହିବ, ପ୍ରଥମ ଯୋଉ ଆମର ରହିଛି, ଆମେ ଲେଖିପାରିବା x is belongs to domain of R। Domain of R ଆମେ ଲେଖିପାରିବା। X ଯେତକ ଯୋଉ ପ୍ରଥମ, ଏଇ ପ୍ରଥମ ଏଲିମେଣ୍ଟ ଗୁଡ଼ିକୁ ମୁଁ ନଉଛି ପିଲେ, ପ୍ରଥମ ଏଲିମେଣ୍ଟ ପିଲେ ଡୋମେନ ଅଫ R ହେଇପାରିବ। ବୁଝି ହଉଛି ନା ବୁଝି? ଯଦି ଡୋମେନ ଅଫ R ପିଲେ ରହୁଛି, ଡୋମେନ ଅଫ R ପିଲେ ସବୁ ଗୁଡ଼ିକ ପ୍ରଥମର ଯେତକ ସବୁ ପ୍ରଥମ x ଗୁଡ଼ିକ, ଯୋଉ ପ୍ରଥମ ଏଲିମେଣ୍ଟ ଗୁଡ଼ିକ ଯଦି ପିଲେ R ଭିତରେ ରହିଲା, ତାହେଲେ ଆମେ ଲେଖିପାରିବା ପିଲେ R, domain of R is subset of କଣ? X। X ଭିତରେ ହେବ, କାରଣ ଏଇ ସବୁ ଏ ଯେହେତୁ ଆମର ସବୁ ମାନେ R ଟା ଯେହେତୁ ଆମର ରହିଛି କଣ x ଭିତରେ ରହିଛି, x ର ଗୋଟେ ମାନେ R is belongs to x, then ସେଥିପାଇଁ ଆମକୁ କଣ ହେଇଯିବ ନା ଯୋଉ ଡୋମେନ ଅଫ R, ଯେତକ ସବୁ ଡୋମେନ ହବ, ସେଟା ପିଲେ ସବସେଟ ଅଫ x ହେଇଯିବ। ଆମେ ଏଠି ଇମ୍ପ୍ଲାଇଜ that ଚିହ୍ନ ତ ଆମେ କହିପାରିବା ମାନେ x is belongs to domain R, domain R। ଯଦି ଆମେ ଏମିତି କହିପାରିବା, ତାହେଲେ ଆମେ ଆନ୍ସର ହେଇପାରିବ ଏଠି କଣ? Implies that domain R equal to domain of R equal to x ଆମେ କହିପାରିବା। ଏଟାକୁ ଆମେ ଇକ୍ୱେସନ 1 ବୋଲି ଆମେ ପ୍ରଥମେ ଧରିନିଅ। ଦେନ୍ ଏଗେନ୍ ଆମେ ତାପରେ ନବା ଏଇ ଯୋଉ ସେକେଣ୍ଡ ଏଲିମେଣ୍ଟ ନବା, କଣ ସେଇଭଳି ନବା, x is belongs to range R, range of R, range of R। ଠିକ ସେମିତିକା ଯଦି x ଟା ସବୁ ଯାକ ରେଞ୍ଜ ର ସବୁ ଯାକ ଯୋଉ ଆମର ରହିଛି, ସବୁ ଯାକ ଯେତକ ଆମର ସବୁ ରହିଛି ରେଞ୍ଜ R, ସେଟା ସବୁ ସବସେଟ ଅଫ ହେଇଯିବ କଣ? X ହେଇଯିବ। ତାହେଲେ ଆମେ ଲେଖିପାରିବା imply that range R is a subset of X or X is subset of କଣ? R ଲେଖିପାରିବା, range R, range R। ଯଦି ଏଇଟା ତାର ଗୋଟେ ସବସେଟ ହଉ, ସେଇଟା ବି ଆର ସବସେଟ ହଉ, ତାହେଲେ ଦିଟା ଯାକ ପିଲେ ଇକ୍ୱାଲ ହେଇଯିବ। ତାହେଲେ ଆମେ ଲେଖିପାରିବା range R equal to X। ଏଇଟା ପିଲେ ଇକ୍ୱେସନ 2 ଦେଇଦେବା। ତା ମାନେ from equation 1 and 2 we have କଣ ପାଇବା ପିଲାମାନେ ନା domain of R equal to range of R equal to X, proved ହେଲା। ଏଇଟା 5 ନମ୍ବରଟା ଏଇଭଳି ତମେ କରିବ, ବହୁତ ସହଜଟା, କିଛି ନାହିଁ ଏଥିରେ। ତ ଏଇ ଭିଡ଼ିଓରେ ଆମେ ଖାଲି 4 ନମ୍ବର, 5 ନମ୍ବର ବୁଝିଲେ। ୟା ପର ଭିଡ଼ିଓରେ ଆମେ ତାପର କୋଶ୍ଚିନ୍ଟା ପିଲେ କରିବାକୁ ଚେଷ୍ଟା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରିବ ପିଲାମାନେ ସାଙ୍ଗମାନଙ୍କ ସହିତ। ଦେନ୍ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ କିଛି ଡାଉଟ୍ ରହିଲେ ପିଲେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ତୁମେ ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆଉ ଇଂଲିଶ ଗ୍ରାମାର କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ ବକ୍ସରେ ପିଲେ ଲିଙ୍କ ଅଛି, ତୁମେ ଯାଇ ସେଠୁ କ୍ଲାସ୍ ଗୁଡ଼ିକ କରିପାରିବ ବହୁତ ଭଲ ଭାବରେ। ରହିଲି, ଧନ୍ୟବାଦ, ଜୟଗୁରୁ।